ସାଂସଦଙ୍କ ପ୍ରେମରେ ପରିଣୀତି ଚୋପ୍ରା। ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ଆପ୍ର ରାଜ୍ୟସଭା ସାଂସଦ ରାଘବ ଚଡ୍ଡା ପରସ୍ପରକୁ ଡେଟିଂ କରୁଥିବା ନେଇ ଚର୍ଚ୍ଚା ହେଇଛି। ଉଭୟଙ୍କୁ ଏକାଠି ଦେଖିବା ପରେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ପରିଣୀତି ରାଘବଙ୍କ ସହ ଡିନର କରିଥିବା ବେଳେ ଉଭୟ ସାଙ୍ଗ ହୋଇ ଲଞ୍ଚ କରୁଥିବାର ନଜର ଆସିଛନ୍ତି। ଡିନର ଓ ଲଞ୍ଚ ବେଳେ ଏକାଠି ନଜର ଆସିବା ପରେ ସେମାନଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ପ୍ରଥମେ ମୁମ୍ବାଇର ଗୋଟିଏ ବଡ଼ ରେଷ୍ଟୁରାଣ୍ଟରେ ପରିଣୀତି ଓ ରାଘବ ଏକାଠି ଡିନର କରୁଥିବା ନଜର ଆସିଥିଲେ। ଅବଶ୍ୟ ସେମାନେ ଅଲଗା ଅଲଗା ଆସିଥିଲେ, କିନ୍ତୁ ଏକାଠି ଗୋଟିଏ ଟେବୁଲରେ ବସି ଖାଉଥିବାର ନଜର ଆସିଥିଲେ। ଉଭୟ ଧଳା ରଙ୍ଗର ଆଉଟଫିଟ୍ ପିନ୍ଧି ବାହାରକୁ ବାହାରିଥିଲେ। କେବଳ ଏତିକି ନୁହେଁ, ଉଭୟ ପୁଣି ଥରେ ଲଞ୍ଚ ଡେଟ୍ରେ ମଧ୍ୟ ଯାଇଥିଲେ। ସେମାନେ ଲଞ୍ଚ କରି ବାହାରୁଥିବା ବେଳେ କ୍ୟାମେରାରେ ସେମାନଙ୍କର ଫଟୋ କଏଦ ହୋଇଛି। ଏଥିରେ ପରିଣୀତି ଓ ରାଘବ ଗୋଟିଏ ଗାଡ଼ିରେ ଲଞ୍ଚ ସାରି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କଳା ରଙ୍ଗର ଡ୍ରେସ୍ରେ ଥିବା ପରିଣୀତି କ୍ୟାମେରାକୁ ଦେଖି ସ୍ମିତହାସ୍ୟ ମଧ୍ୟ ଦେଇଥିଲେ। ତେବେ ଲଞ୍ଚ ଓ ଡିନର ପରେ ଉଭୟ ପରସ୍ପରକୁ ଡେଟ୍ କରୁଥିବାର ଚର୍ଚ୍ଚା ହୋଇଛି, କିନ୍ତୁ ଏ ସମ୍ପର୍କରେ ସେମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ରାଘବ ହେଉଛନ୍ତି ସଂସଦର ସର୍ବକନିଷ୍ଠ ସଦସ୍ୟ। ସେହିଭଳି ପରିଣୀତି ଜଣେ ଚର୍ଚ୍ଚିତ ଅଭିନେତ୍ରୀ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ତେବେ ଏହା ପୂର୍ବରୁ ପରିଣୀତି ନିର୍ଦ୍ଦେଶକ ମନୀଷ ଶର୍ମାଙ୍କୁ ଡେଟ୍ କରୁଥିବା ଚର୍ଚ୍ଚା ହେଉଥିଲା। ତେବେ ବର୍ଷକ ତଳେ ସେମାନେ ଅଲଗା ହୋଇଯାଇଥିବା ମଧ୍ୟ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।